ହେଲା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ସହରର ଏହି ଠାକୁରାଣୀ ଯାତ୍ରା ପ୍ରାୟ 300 ବର୍ଷ ପୁରୁଣା। ସହର ବାସିନ୍ଦାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଏହି ପରମ୍ପରା ପ୍ରତି 2 ବର୍ଷକୁ ଥରେ ପାଳନ କରାଯାଏ। ପ୍ରତିଥର ଭଳି ଏଥର ମଧ୍ୟ ଘଣ୍ଟ, ତାଳ, ବାଜା ବାଜଣାର ବିରାଟ ପଟୁଆରରେ ଶ୍ରଦ୍ଧାଳୁଙ୍କ ଗହଣରେ ବିଳମ୍ବିତ ରାତିରେ ମା ବିଜେ କରିଛନ୍ତି। ପ୍ରତି 2 ବର୍ଷକୁ ଥରେ ମା ଯାଇଥାନ୍ତି ତାଙ୍କ ବାପ ଘରକୁ। ଗତ ଯାତ୍ରା ସମୟରେ କୋଭିଡ କଟକଣା ରହିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିରେ ମାତ୍ର 11 ଦିନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଣୁ ଚଳିତ ବର୍ଷ ଯାତ୍ରାକୁ ନେଇ ଭକ୍ତ, ଶ୍ରଦ୍ଧାଳୁ ଓ ଯାତ୍ରା କମିଟିଙ୍କ ମହଲରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ପରମ୍ପରା ପ୍ରକାରରେ ଯାତ୍ରାର ମୁଖ୍ୟ ପୁରୋଧା ତଥା ବୁଢ଼ୀ ସାଆନ୍ତାଣୀଙ୍କ ବାପା ରୂପେ ଦୁର୍ଗା ପ୍ରସାଦ ଦେଶୀ ବେହେରା ଅନ୍ୟମାନଙ୍କ ଗହଣରେ ମାଙ୍କ ଡାକରା ପାଇ ମନ୍ଦିର ଯାଇଥିଲେ। ଚଳିତ ଯାତ୍ରାରେ ଅପୂର୍ବ ଆନନ୍ଦ ଉତ୍ସାହର ସହ ସବୁ ବର୍ଗର, ସବୁ ଶ୍ରେଣୀର ଭକ୍ତ ଓ ଶ୍ରଦ୍ଧାଳୁ ଯୋଡ଼ି ହୋଇଥିଲେ। ପରମ୍ପରା ଅନୁଯାୟୀ ଦିନ ତମାମ ସ୍ଥାୟୀ ମନ୍ଦିର ଓ ଅସ୍ଥାୟୀ ମନ୍ଦିର ନିକଟରେ ବିଭିନ୍ନ ପୂଜା ଅର୍ଚ୍ଚନା ସହ ଚତୁର୍ଦିଗ ବନ୍ଧନର କାର୍ଯ୍ୟ ସମାପନ ହୋଇଥିଲା। ଚାଙ୍ଗୁ ବାଜା, ଘଣ୍ଟ, ତାଳ, ମହୁରୀର ତାଳେ ତାଳେ ପରଭା ନୃତ୍ୟର ଉତ୍ସବ ଭିତରେ ଭକ୍ତଙ୍କ ଗହଣରେ ପଟୁଆର ବାହାରିଥିଲା। ସେଠି ସମସ୍ତ ନୀତିକାନ୍ତି ପ୍ରକାରରେ ପୂଜାର୍ଚ୍ଚନା କରାଯାଇଥିଲା। ଚାଙ୍ଗୁଡ଼ିରେ ନିଆଯାଇଥିବା ଇଟମାଳ, ଫୁଲମାଳ ମାଙ୍କ ମସ୍ତକରେ ରଖି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାହା ମଥାରୁ ଖସିବା ପରେ ମାଙ୍କ ଆଜ୍ଞାମାଳ ସ୍ୱରୂପ ସେହି ମାଳକୁ ପୁଣି ଥରେ ଚାଙ୍ଗୁଡ଼ିରେ ରଖି ବିରାଟ ପଟୁଆରରେ ଅଣାଯାଇଥିଲା। ରାତି 3:30ରେ ଏହି ଅସ୍ଥାୟୀ ମଣ୍ଡପରେ ଏହାକୁ ସ୍ଥାପନା କରାଯାଇଥିଲା। ଆଉ ସେଠୁ ଆରମ୍ଭ ହୋଇଥିଲା ମାଙ୍କ ବିଶ୍ୱ ପ୍ରସିଦ୍ଧ ଦ୍ୱିବାର୍ଷିକ ଯାତ୍ରା।
ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ ଆଉ ସମସ୍ତ ଭକ୍ତଜନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯାଇଛି ଆଉ ସମସ୍ତ ଦର୍ଶକ ମାଙ୍କ ଦର୍ଶନ କରୁଛନ୍ତି। ଆଉ ଆଜି ମା ଚାଙ୍ଗୁଡ଼ିରେ ରହିବେ, ବିଶ୍ରାମ କରିବେ ଆଉ କାଲିଠୁ ଆମର ମା ଚଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ ଆଉ କାଲିଠୁ ମାଙ୍କ ଘଟଯାତ୍ରା ଆରମ୍ଭ ହେବ।
ମାଙ୍କର ପ୍ରଥମ ପହଡ଼ ଭଙ୍ଗା ହୁଏ, ତାପରେ ମାର୍ଜନା ହୁଏ, ତାପରେ ମାଙ୍କର ମୁଖ ସିଙ୍ଗାର ହୁଏ, ତାପରେ ମାଙ୍କର ବାଳଭୋଗ, ସର୍ବସାଧାରଣଙ୍କର ଭୋଗରାଗ ହୁଏ। 10ଟା ବେଳେ ଦହି ଅନ୍ନ ହୋଇଥିଲା। 11ଟା ବେଳେ ମାଆର ବାପା ଘର ଯାଇଥିଲେ ମାଆଙ୍କୁ ଡକରା ପାଇଁ। 12ଟା ଘଣ୍ଟେ ପରେ 2ଟା ବେଳକୁ ରାଜଭୋଗ ହେଇଥିଲା। 4ଟା ବେଳେ ସର୍ବସାଧାରଣଙ୍କର ମା ଘରକୁ ପଳାଇବେ ବୋଲି କିଏ ଅମୃତ, କିଏ ଚକ୍ରପାଙ୍ଗଲୁ, କିଏ କାକରା, ବିଭିନ୍ନ ପ୍ରକାର ବିଭିନ୍ନ ପିଠା ପର୍ଜନା କରିକିରି ମାଆଙ୍କୁ ଆସିଥିଲେ। ସନ୍ଧ୍ୟାବେଳେ ମାଆଙ୍କର ଆଳତି ହୁଏ। ମା ଆସିବା ଆଗରୁ ଚାରିକୋଣ ପୂଜା ହୁଏ, ମହାଦୀପ ଲାଗେ, ତାପରେ ମାଆକୁ ଆଗମନ କରିକି ନେଇକିରି ଆସିଲେ।
ମାଙ୍କ ଏହି ଯାତ୍ରା ବହୁ ପୁରାତନ। ଇତିହାସକୁ ଦେଖିଲେ ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରରୁ ଏହି ଘଟଯାତ୍ରା ପରମ୍ପରା ଆଣି ଏଠାରେ ଆରମ୍ଭ କରିଥିଲେ। ସେଠାରେ ଯାତ୍ରା କରୁଥିବା ପାଟରା ତଥା ତନ୍ତି ସମ୍ପ୍ରଦାୟର କିଛି ଲୋକଙ୍କୁ ରାଜା ସାଥିରେ ଆଣି ତାହାର ମୁଖ୍ୟକୁ ଦେଶୀ ବେହେରା ଉପାଧି ଦେଇ ଯାତ୍ରା ପରିଚାଳନାର ଦାୟିତ୍ୱ ଦେଇଥିଲେ। ଆଉ ସେବେଠାରୁ ସେହି ବଂଶର ମୁଖ୍ୟ ଦେଶୀ ବେହେରା ନାମରେ ମାଙ୍କ ଯାତ୍ରାର ଆୟୋଜନ କରି ଆସୁଛନ୍ତି ଓ ତାଙ୍କୁ ହିଁ ବୁଢ଼ୀ ସାଆନ୍ତାଣୀଙ୍କ ବାପା ରୂପେ ବିବେଚନା କରାଯାଉଛି। ଚଳିତ ଯାତ୍ରାରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ସଂସ୍କୃତି ଓ ପରମ୍ପରାର ପ୍ରତୀକ ରୂପେ 2 ବର୍ଷକୁ ଥରେ ପାଳିତ ହୋଇ ଆସୁଥିବା ଏହି ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହେଉ ଓ ସମସ୍ତଙ୍କର ମଙ୍ଗଳ ହେଉ ବୋଲି ଆଶା ରହିଛି।
ମା ବାପା ଘରକୁ ଆସିଛନ୍ତି ଏବଂ ସମସ୍ତେ ଆଜି ଅତି ଆନନ୍ଦିତ ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଉତ୍ସବ ମୁଖର ଆଜି ବ୍ରହ୍ମପୁର ସହର। ଆଜି ବ୍ରହ୍ମପୁର ସହର କାହିଁ, ସାରା ଗଞ୍ଜାମ ଜିଲ୍ଲାର ଆଜି ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି ଯେ ଆଜି ମା ଆସିଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିବେ।
ମୋର ଆଶା ନଥିଲା କି ଆଜି ମୁଁ ଦର୍ଶନ କରିବା। ମୁଁ ଭୁବନେଶ୍ୱର ଯିବାର ଥିଲା। ମାଆଙ୍କ ଆଶୀର୍ବାଦରୁ ଆମକୁ ଦର୍ଶନ ହେଲା। ମୁଁ ଆଜି ପର୍ଯ୍ୟନ୍ତ ଏତେ ଭଲରେ ଦର୍ଶନ ମୋତେ କେବେ ହେଇନି। ସେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଥାଉ ବୋଲି ମୋର ଇଏ।
ଆମର ଆଜି ପାଖାପାଖି 350 ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଇଥିଲା ସବୁ ର୍ୟାଙ୍କରେ ମିଶିକି, SP, additional SP, DSP, inspector, ସବୁ ର୍ୟାଙ୍କ ମିଶିକି। ମା ଭଲ ଭାବରେ ପହଞ୍ଚିଛନ୍ତି। ଆମେ ଆଶା କରୁଛି ସବୁ ଡିସିପ୍ଲିନ୍ ଭାବରେ ହେବ और ଯେମିତି ଦର୍ଶକମାନଙ୍କର ଦର୍ଶନ ବି ଭଲ ଭାବରେ ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ ପିସଫୁଲି ହେବ ବୋଲି ଆଶା କରୁଛି।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।